ଖେମୁଣ୍ଡି ହଳଦିଆ ବୈଶ୍ୟ ସମାଜ କେନ୍ଦ୍ରୀୟ ପରିଷଦ ତରଫରୁ ଦିଗପହଣ୍ଡି ଚିକିଟି ରାସ୍ତାରେ ଅବସ୍ଥିତ ଶ୍ରୀ ଶ୍ରୀ ରତ୍ନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପରେ ଇଂରାଜୀ ନୂତନ ବର୍ଷ ଆରମ୍ଭର ଏକ ବନ୍ଧୁ ମିଳନ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ସମାଜ ତରଫରୁ ଏହି ବୈଠକ ସମାଜ ତରଫରୁ ଅନୁଷ୍ଠିତ ହୋଇଆସୁଛି। ଏହି ବୈଠକରେ ସମାଜର ଜାତି ଭାଇ ଭଉଣୀ ଓ ଅସହାୟମାନଙ୍କୁ ଶୀତବସ୍ତ୍ର ଓ ଚାଉଳ ବଣ୍ଟନ କରାଯାଇଥିଲା। ଇଂରାଜୀ ବର୍ଷ 2025 ନିମନ୍ତେ କ୍ୟାଲେଣ୍ଡର ଓ ପରିବାରର ତାଲିକା ସମାଜର କର୍ମକର୍ତ୍ତାଙ୍କୁ ବଣ୍ଟନ କରାଯାଇଥିଲା। ଏ ବୈଠକରେ କେନ୍ଦ୍ରୀୟ ପରିଷଦର ସଭାପତି ଶ୍ରୀ ଦଣ୍ଡାସୀ ସାହୁ ସଭାପତିତ୍ୱ କରିଥିଲେ। ବୈଠକରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଆଲୋଚନା କରି ଶ୍ରୀ ଦଣ୍ଡାସୀ ସାହୁ କର୍ମକର୍ତ୍ତାମାନଙ୍କୁ ସମାଜର ମଙ୍ଗଳ ପାଇଁ ଉପସ୍ଥିତ ସମସ୍ତ ଆଞ୍ଚଳିକ ଓ ଗ୍ରାମ ପରିଷଦର କର୍ମକର୍ତ୍ତା ଭାଇମାନଙ୍କ ସମାଜ ପ୍ରତି ସକାରାତ୍ମକ ମନୋଭାବକୁ ଭଳି ରହିବା ଉଚିତ, ଆଉ କେଉଁ ସବୁ ଦିଗଗୁଡ଼ିକୁ ଦୃଷ୍ଟିରେ ରଖିଲେ ସମାଜ ଆଗକୁ ଯାଇପାରିବ, ସେଥିପାଇଁ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଗୁରୁତ୍ୱ ଦେଇ ବୁଝାଇଥିଲେ। ନୂତନ ବର୍ଷରେ ନୂତନ ଚିନ୍ତାଧାରା ସହକାରୀ ସମାଜ ପାଇଁ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ବନ୍ଧୁ ମିଳନ ବୈଠକରେ କେନ୍ଦ୍ରୀୟ ପରିଷଦର ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧର୍ମା ସାହୁ, ଉପଦେଷ୍ଟା ଯୋଗୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସେମାନେ ଆସି ନିଜ ନିଜର ଆସନ ଅଳଙ୍କୃତ କରିବା ସହ ସଭାମଣ୍ଡଳୀ କରନ୍ତୁ। ଚିକିଟି ଆଞ୍ଚଳିକ ସଭାପତି ସେ ମହାଶୟ ଆଗକୁ ଆସନ୍ତୁ। ସୋରଡ଼ା ଆଞ୍ଚଳିକ ସଭାପତି, ସାନଖେମୁଣ୍ଡି ଆଞ୍ଚଳିକ ସଭାପତି ଏବଂ ସେ ଆସି ଆଗ ଆଗରେ ବସନ୍ତୁ। ସମସ୍ତ ଗ୍ରାମ୍ୟ ପରିଷଦର ସଭାପତି ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ସେ ଆସି ଆଗ ଧାଡ଼ିରେ ବସନ୍ତୁ। କଂଗ୍ରେସ ତାଳପୁର ସଭାପତି ସେ ମହାଶୟଙ୍କୁ ଅନୁରୋଧ, ସେ ଆଗ ଧାଡ଼ିରେ ଆସନ୍ତୁ। ଅନୁରୋଧ କରୁଛି କେନ୍ଦ୍ରୀୟ ଉପଦେଷ୍ଟା ସେ ମହାଶୟ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ଆମର ଚିକିଟି ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆସନ ଅଳଙ୍କୃତ କରିବେ। ସଙ୍ଗେ ଆମର ପାଣ୍ଡେଇ ଆଞ୍ଚଳିକର ଉପସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ତା ସଙ୍ଗେ ସଙ୍ଗେ ସାନଖେମୁଣ୍ଡି ଆମର ଆଞ୍ଚଳିକର କେନ୍ଦ୍ରୀୟ ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ତା ସଙ୍ଗେ ସଙ୍ଗେ ସୋରଡ଼ା ଆଞ୍ଚଳିକରୁ ଆସିଥିବା ଆମର କେନ୍ଦ୍ରୀୟ ଉପସଭାପତି ସେ ମହାଶୟଙ୍କୁ।